ଗ୍ରାହକମାନଙ୍କ ଲକ୍ଷାଧିକ ଟଙ୍କା ଆତ୍ମସାତ ଅଭିଯୋଗରେ ଷ୍ଟେଟବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ପରିଚାଳକ ରଞ୍ଜନ ରଣାଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ପିଟିଲେ ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳାହାଟରେ ଥିବା ଷ୍ଟେଟବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରରେ ଘଟିଛି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ସୂଚନା ଅନୁଯାୟୀ, ରଞ୍ଜନ ଦୀର୍ଘ ବର୍ଷ ଧରି ଦେଉଳାହାଟରେ ଷ୍ଟେଟବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ଚଳାଇ ଆସୁଥିବା ବେଳେ ଶତାଧିକ ଜମାକାରୀଙ୍କ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏମିତିକି ରଞ୍ଜନ ପୂର୍ବରୁ ମଧ୍ୟ ସାଇବର କ୍ରାଇମ୍ କେସ୍ରେ ଗିରଫ ହୋଇ ଜେଲ୍ ଯାଇଥିଲେ। ଜମାକାରୀମାନେ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆଜି ରଞ୍ଜନଙ୍କୁ ବାନ୍ଧି ନିର୍ଦ୍ଧୁମ ପିଟିଛନ୍ତି।
ରାସ୍ତାରୁ କରିଛେ ମାନେ ପଇସା ବହୁତ ଲୋକଙ୍କର ମାରିଛି। ଆମର ବି ମଧ୍ୟ ମୋ ମାମାଙ୍କର ମାରିଛନ୍ତି, ମୋ ମାର 1.5 ଲକ୍ଷ ଟଙ୍କା ମାରିଛନ୍ତି। ତ ସେଇଥିପାଇଁ ଆମେ ଅବରୋଧ କରିଛୁ। ଯାହାଫଳରେ ଯେଉଁ ଆମ ରଣା ବାବୁ ବ୍ୟାଙ୍କ ଖୋଲିଥିଲେ, ସେମାନଙ୍କୁ ଅଯଥାରେ ମାନେ ବ୍ୟାଙ୍କ ମାନେ ଷ୍ଟେଟ୍ ବ୍ୟାଙ୍କ ହିସାବରେ ପଇସା ନେଇକି ଅନ୍ୟ ଇଏରେ ପଇସା ଡିପୋଜିଟ୍ କରିଛନ୍ତି। ତ ସେମାନଙ୍କୁ ଡିଲ୍ କରିକି କରିଛନ୍ତି, ଯେହେତୁ ଆମକୁ ବି କହିନାହାନ୍ତି। ପୋଲିସକୁ ସେଇଥିପାଇଁ ଅଟକ ରଖିଛୁ, ଯାହାଫଳରେ ଆମେ ତାଙ୍କୁ ବାନ୍ଧି ରଖିଥିଲୁ। ତ ସେଇଥିପାଇଁ ପୋଲିସ ଆସିକି ଆମ ହାତରୁ ଛଡ଼େଇ ନେଲେ। ସେଇଥିପାଇଁ ଆମେ ପୋଲିସକୁ ଅବରୋଧ କରିଛୁ। କେତେ ସେଇଟା ଆମେ କହିପାରିବୁନି। ଯେତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ସେତେ ପର୍ଯ୍ୟନ୍ତ ଆମେ ଅବରୋଧ କରି ଚାଲିଥିବୁ।
ଏ ପଇସା ଦଉନାହିଁ ସେ। ଆଜି 3-4 ବର୍ଷ ହେଲା ଆମକୁ ହଇରାଣ କରୁଛି। ଆମ ପଇସା ବାଲେଶ୍ୱର ଏ ଚୁନୁ ଭାଟି କତିରେ ଆଜ୍ଞା ଥିଲା। କହିଲା, ମଉସା, ମୁଁ ତୁମ ପୁଅର ଷ୍ଟେଟ୍ ବ୍ୟାଙ୍କ ଶାଖାର, ମୁଁ କିଛି ଅସୁବିଧା ହେବନି, ମୁଁ ରଖୁଛି, ତମେ 2000 ଲେଖା ସୁଧ ପାଇବ ଲକ୍ଷେ ଟଙ୍କାର। ଏ ଆମେ 3 ଲକ୍ଷ ଟଙ୍କା ତାକୁ ଦେଇଥିଲୁ। ସେ ଆଉ ସୁଧ ନାହିଁ, ମୂଳ ନାହିଁ, ଆମକୁ ଆହୁରି ଧମକ ଦେଉଛି କେସ୍ କରିବ। ପଇସା ମୁଠେ ଦେଉନାହିଁ। ମୋ ପୁଅ ମରିଯାଇଥିଲା, ସେଇ ପଇସା ତାକୁ ଦେଇଥିଲେ। ସେ ବି ଯାଇକି ନିଜେ ଉଠିଛି ପଇସା, ଆଉ ବାଲେଶ୍ୱରରେ ବି ଉଠିଛି, ଲଙ୍ଗଳେଶ୍ୱର ବ୍ୟାଙ୍କରେ ବି ଉଠି ଆଣିଛି। ଆଣିକି ସେ ପଇସାଟା ସେ ମାରିକି ଦଉନାହିଁ, ଆମକୁ ହଇରାଣ କରୁଛି। ଢେର ଲୋକ ସିଏ 4 କୋଟି ଖଣ୍ଡେ ଟଙ୍କା ଆଜ୍ଞା ଅଗଣିତି। ହଁ, ଲୋକ ରେଳବାଇରେ ଯେ ଜାଗା ଚାଲିଯାଇଛି, ସେ ଜାଗା ସବୁ ଯେ ପଇସା ସବୁ ତାଙ୍କ ହାତରୁ କିନ୍ତୁ ଜାଣିକି ସେ ପଇସା ଗୁଡ଼ା ସବୁ ନେଇକି ସେ ମାରିଦେଇକି ବଇଛି।
ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।